ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଗୋଟେ ଛୋଟ ନୂଆ ରେସିପି ଆଣିଛି ଆପଣଙ୍କ ପାଇଁ। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା। ଏଇଟା ହେଉଛି ବ୍ରେଡ଼ର 4ଟା ସ୍ଲାଇସ୍ ମୁଁ ନେଇଛି। ଆପଣ ଚାହିଁବେ ଯଦି ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ତାପରେ ଏମିତି ଚିଜ୍ର 2ଟା ସ୍ଲାଇସ୍ ନେଇଛି, ଆଉ ବଟର୍ ନେଇଛି, ଆଉ 3ଟା ଅଣ୍ଡା ନେଇଛି, ଆଉ ଟିକେ ବ୍ଲାକ୍ ସଲ୍ଟ ନେଇଛି। ତାପରେ ଆପଣ ମୁଁ ଅମୁଲର ବଟର୍ ନେଇଛି, ଆପଣ ଯେକୌଣସି ବଟର୍ ଚାହିଁବେ ନେଇପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଏ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ଏମିତି କାଟିଦେବା ନାଇଫ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ ଗୁଡ଼ାକ କାଟିଲା ପରେ ମୁଁ କ'ଣ କରିବି, ମଝି ଗୁଡ଼ାକ ଏମିତି ଟ୍ରାଇଆଙ୍ଗଲ୍ ସେପ୍ରେ ଏମିତି କାଟିଦେବି। ତାପରେ ଏବେ 3ଟା ଅଣ୍ଡା ନେଇଛି, ଅଣ୍ଡା ଗୁଡ଼ାକ ମୁଁ ଭାଙ୍ଗି ଦେଉଛି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ବ୍ଲାକ୍ ସଲ୍ଟ ନେଇଛି, ଟିକେ 2 ପିଞ୍ଚ ବ୍ଲାକ୍ ସଲ୍ଟ ନେଇଗଲି। ତାପରେ ମୁଁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଏଟାକୁ ଫେଣ୍ଟି ଦେବି। ଆପଣ ଚାହିଁବେ ଯଦି ସ୍ପୁନରେ ବି ଫେଣ୍ଟି ପାରିବେ, ଏମିତି ଫେଣ୍ଟିଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ଏଇଟା ଏମିତି ମୁଁ କାଟିଦେଲି ଟ୍ରାଇଆଙ୍ଗଲ୍ ସେପ୍ରେ, ଏମିତି ମୁଁ ରଖିଦେଲି। ତାପରେ ଏଟାକୁ ଏମିତି ଆରାମସେ ଧୀରେ କି ଏମିତି ନେଇକି ରଖିଦେବା ଆଉ ଗୋଟେ ଟ୍ରାଇଆଙ୍ଗଲ୍ ଉପରେ ଏମିତି। ତାପରେ ଏମିତି ଆମେ ତାକୁ ଯେଉଁ ଅଣ୍ଡାର ଏଇଟା ବ୍ୟାଟରଟା ବନେଇଥିଲେ ତାକୁ ଏମିତି ଧୀରେ ଧୀରେ ଡିପ୍ କରିବା। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ତେଲ ନେଇଗଲି। ଡାଇରେକ୍ଟ ବଟର ବି ଦେଇପାରିଥାନ୍ତି, କିନ୍ତୁ ଡାଇରେକ୍ଟ ବଟର ଦେଲେ କ'ଣ ହେବ, ବ୍ରେଡ଼ଟା କଳା ଦେଖାଯିବ ଟିକେ। ତାପରେ ମୁଁ ଏଠି ଗୋଟେ ଡିପ୍ କରିକି ନେଇଯାଉଛି। ଆଉ ଗୋଟେ ଏଠି ଡିପ୍ କରିକି ରଖିଥିଲି, ସେଟା ବି ନେଇଯାଉଛି। ଦେଖନ୍ତୁ, ମୁଁ ବଟର ଜଷ୍ଟ ଛୋଟ ସ୍ଲାଇସ୍ ଗୋଟେ ନେଇଯାଇଛି। ତ ଏଇଟା ତେଲରେ ମିକ୍ସ କରିଦେବା, ଆଉ ତାକୁ ଚାରିପଟେ ଏମିତି ଟିକେ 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 ଦେଇଦେବା, ସବୁ ପିସେସ୍ ଗୁଡ଼ାକ ଆଡ଼କୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବନିବ। ଦେଖନ୍ତୁ, ଏଇ ଯେଉଁ ଏଇଟା ହେଇଗଲା, ଦୁଇପଟ ସାଇଡ଼୍ ହେଇଗଲା। ତ ଏବେ ମୁଁ ତା ଟିକେ ଟିକେ ତା ସାଇଡ଼୍ ଗୁଡ଼ାକ ଧୀରେ ଧୀରେ କି ଏମିତି ଏମିତି କରିଦେଉଛି। ଏମିତି ସବୁ ଯେଉଁ ସାଇଡ଼୍ ଗୁଡ଼ାକ ଏମିତି ଦେଖାଯାଉଛି ନା, ତ ଏଗୁଡ଼ା ଟିକେ ଟିକେ ହାଲକା ଟିକେ ଟିକେ ଏମିତି ବୁଲେଇ ବୁଲେଇକି ତାକୁ ଟିକେ ସେକିଦେବା ଆମେ। ଦେଖନ୍ତୁ, ମୁଁ ପୁଣି ଟିକେ ଅଏଲ୍ ଟିକେ ନେଇଗଲି, ତାପରେ ବଟର୍ ନେଇଗଲି, ଆଉ ଯେଉଁ ଗୋଟେ ପିସ୍ ଅଛି ମୁଁ ସେଟା କରିଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଛୋଟ ପିଲାଙ୍କର ଖାଇବାରେ ନଖରା ଥାଏ ନା, ଏଇଟା କିନ୍ତୁ ପିଲା ବହୁତ ପସନ୍ଦ କରିବେ। ଆପଣ ଏଇଟା ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ, ପିଲାଙ୍କର ବ୍ରେକଫାଷ୍ଟରେ ଦେଇପାରିବେ, ସ୍କୁଲକୁ ଟିଫିନରେ ଦେଇପାରିବେ। ପକ୍କା ମୁଁ ଆପଣଙ୍କୁ କହୁଛି, ଏ ଟିଫିନ୍ ବକ୍ସ ଆପଣଙ୍କର ଖାଲି ୱାପସ ଆସିବ। ପିଲା ଏଇଟା ବହୁତ ଖୁସିରେ ଖାଇଦେବ।
ମାମା ଖୁସ୍, ବଚ୍ଚା ଖୁସ୍। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇଟା ବନେଇବା ପାଇଁ ବେଶୀରୁ ବେଶୀ 4ରୁ 5 ମିନିଟ୍ସ ଲାଗିବ। ଟିକେ ଆ ଉପରେ ଏମିତି ହନି ଜଷ୍ଟ ଉପରୁ ଟିକେ ଟିକେ ଏମିତି ପକାଇଦେବେ, ଭଲ ଆସାରେ କମ୍ବିନେସନ୍ ଭଲ, ହନିର କମ୍ବିନେସନ୍ଟା ଭଲ ଆସିବ। ମୁଁ ଟିକେ ପ୍ଲେଟିଂ କରିଦେଉଛି ଏମିତି ହନିରେ। ହନି ଅପସନାଲ୍, ଯଦି ଆପଣଙ୍କୁ ଏଇଟା ଭଲ ନ ଲାଗିଲା ତ ଆପଣ ହନିକୁ ସ୍କିପ୍ କରିପାରିବେ।